ପୁରା ଯଦି ବାଦାମବାଡ଼ି ବସ୍ ଷ୍ଟାଣ୍ଡ କଥା କହିବା, ଆମେ ଏଠି ପାଖାପାଖି ଗୋଟିଏ ଘଣ୍ଟା ରହିଛୁ। ଗୋଟିଏ ଘଣ୍ଟା ଧରି ଗୋଟିଏ ମାତ୍ର ବସ୍ ସେ ଅପେକ୍ଷା କରି ରହିଛି ଏବଂ ଏପର୍ଯ୍ୟନ୍ତ ସେ ବସ୍ଟିକୁ ବି ସେଇ ଗୋଟେ ଜାଗାରୁ ଅନ୍ୟ ଗୋଟେ ଜାଗାକୁ ବସ୍ ବି ମୁଭ୍ କରିପାରୁନାହିଁ ଏବଂ ଯାହାଫଳରେ କି ବର୍ତ୍ତମାନ ପିଲାମାନେ ଗୋଟେ ଖାଲି ପଡ଼ିଆର ଭ୍ରମ ଯେହେତୁ ସୃଷ୍ଟି ହୋଇଛି ବାଦାମବାଡ଼ି ବସ୍ ଷ୍ଟାଣ୍ଡ ଏବଂ ସେଠି ସେମାନେ ଏବେ କ୍ରିକେଟ ଖେଳର ମଜା ନେଉଛନ୍ତି। ତେଣୁ ବାଦାମବାଡ଼ି ବସ୍ ଷ୍ଟାଣ୍ଡର ଯେଉଁ ଘରୋଇ ଟିକେଟ୍ କାଉଣ୍ଟର ରହିଛି ବସ୍ର, ଆଲୋଚନା କରିବା, ତାଙ୍କ କର୍ମକର୍ତ୍ତା ଅଛନ୍ତି। କାହିଁକିନା ଗତକାଲି ଏଠି ସ୍ଥିତି କ'ଣ ଥିଲା, କେତେ ଟିକେଟ୍ ଏହି ସମୟରେ ବିକ୍ରି କରୁଥିଲେ, କେତେ ଯାତ୍ରୀ ଥିଲେ, କେତେ ଗାଡ଼ି ଥିଲା, ଆଜିର ଚିତ୍ର କ'ଣ ରହିଛି?
କାଲି ତ ବହୁତ ଲୋକ ଥିଲେ, ଯାତ୍ରୀ ବି ଥିଲେ। ବର୍ତ୍ତମାନ ଯାତ୍ରୀ କେହି ନାହାନ୍ତି। ବର୍ତ୍ତମାନ କ୍ରିକେଟ ଖେଳ ହେଉଛି, ଏନ୍ଜୟ କରୁଛି ଆଉ ଛକା ଚାରି ବର୍ଷା ହେଉଛି ଆଉ।
ଆଚ୍ଛା, ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି ଆଗକୁ?
ଆଗକୁ ଯାହା ହବ ମାଲିକମାନେ ଯାହା କରିବେ ଆଉ।
ଯଦି କାଲି ବି ଏଇଭଳିଆ ସ୍ଥିତି ଥିଲା, କାଲି ବି କ୍ରିକେଟ ମ୍ୟାଚ୍ ହବ?
ଆଜ୍ଞା, ନିଶ୍ଚୟ ହବ।
କୋଭିଡ କଟକଣା ଯେତେବେଳେ ଜାରି ହୋଇଥିଲା, ଲକଡାଉନ ହୋଇଥିଲା, ସେ ସମୟରେ ବାଦାମବାଡ଼ିର ଦୃଶ୍ୟ ଏମିତି ଥିଲା, ଗୋଟିଏ ବି ବସ୍ ଦେଖିବାକୁ ପଡ଼ିନଥିଲା, ଜଣେ ବି ଯାତ୍ରୀଙ୍କୁ ଏଠାରେ ଦେଖିବାକୁ ପଡ଼ିନଥିଲା। ପୁରା ଦୋକାନ ବଜାର ସବୁ ବସ୍ ଷ୍ଟାଣ୍ଡରେ ଯାହା ରହିଛି ତାହା ବନ୍ଦ ଥିଲା ଏବଂ 2 ବର୍ଷ ପରେ ଶେଷରେ ଏବେ ଚିତ୍ର ଏମିତି ଦେଖିବାକୁ ମିଳିଛି। ପୋଲିସ ରହିଛି, ବସ୍ ରହିଛି, ତାହା ପୁଣି ଗୋଟିଏ ମାତ୍ର ବସ୍ ଏବଂ ସେ ବସ୍ ପୁଣି ଗୋଟେ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଛିଡ଼ା ହେଲାଣି। ଏପର୍ଯ୍ୟନ୍ତ କୌଣସି ଜଣେ ଯାତ୍ରୀ ବି ସେ ବସ୍ରେ ବସିନାହାନ୍ତି।